ମାଲକାନଗିରିରେ କରୋନା ସଂକ୍ରମଣ ରୋକିବା ଲାଗି ବହୁ ପୂର୍ବରୁ ନାଇଟ୍ କର୍ଫ୍ୟୁ ଜାରି ହୋଇଥିଲା। ପରେ ଛତିଶଗଡ ଓ ମୋଟୁ ଆନ୍ଧ୍ର ସୀମାକୁ ମଧ୍ୟ ସିଲ୍ କରାଯାଇଥିଲା। ଗତ ସପ୍ତାହଠୁ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଥିଲାବେଳେ ମାଲକାନଗିରି, ବାଲିମେଳା ଓ କାଲିମେଳାରେ ଏହାର ପ୍ରଭାବ ସ୍ପଷ୍ଟ ଦେଖିବାକୁ ମିଳିଛି। ଜିଲ୍ଲାରେ ତିନିଟି ସହରରେ ଦୋକାନ ବଜାର ଓ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସବୁ ଛକରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ଜଗି ରହିଛନ୍ତି। ତଥାପି ଆନ୍ଧ୍ରକୁ ସଂଯୋଗ କରୁଥିବା ମୋଟୁ ସୀମା ମାଲକାନଗିରିର ଚିନ୍ତା ବଢ଼ାଉଛି। ପ୍ରତିଦିନ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ଶତାଧିକ ପ୍ରବାସୀ ମୋଟୁ ସୀମା ପାର ହେଉଛନ୍ତି।
ଆମର ବିସି ପଏଣ୍ଟ ମୋଟୁରେ ଯେତିକି ଲୋକ ଆମର ଆସିଛନ୍ତି, ପ୍ରତ୍ୟେକ ଜିଲ୍ଲାର ଅଲଗା ଅଲଗା ଜିଲ୍ଲାକୁ ଯାଉଛନ୍ତି, ତନ୍ମଧ୍ୟ ଆମ ଜିଲ୍ଲାରୁ ବି କିଛି ଲୋକ ଆସିଛନ୍ତି। ସର୍ବମୋଟ ଆଜି ସୁଦ୍ଧା 3773 ପ୍ରବାସୀ ଆସିଛନ୍ତି। ତନ୍ମଧ୍ୟରେ 2842 ହେଉଛି ଆମ ଜିଲ୍ଲାର ଏବଂ 931 ଅନ୍ୟାନ୍ୟ ଜିଲ୍ଲାର ପ୍ରବାସୀ ବା ଟ୍ରାଭେଲର ବା ମାଇଗ୍ରାଣ୍ଟ ଅଛନ୍ତି। ଏବଂ ସେମାନଙ୍କୁ ଆମେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ ସୁଚାରୁ ରୂପରେ ଯେମିତି ପହଞ୍ଚିବେ, ତାଙ୍କର ଟେଷ୍ଟିଂ ବି ଆମେ କରୁଛୁ। ତା ସଙ୍ଗେ ସଙ୍ଗେ ଯାହାର ଦରକାର ରହୁଛି ହୋମ୍ ଆଇସୋଲେସନ୍ ରଖୁଛୁ। ଯଦି କିଛି ତାଙ୍କର କୋଭିଡ଼ ପଜିଟିଭ୍ ବାହାରିଲା, ତୁରନ୍ତ ତାଙ୍କୁ ଆମେ CCC ବା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆମେ ସିଫ୍ଟ କରୁଛୁ।
ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ 5000 ପ୍ରବାସୀ ସୀମା ପାର ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ କେବଳ ମାଲକାନଗିରି ବାସିନ୍ଦାଙ୍କ କରୋନା ଟେଷ୍ଟ କରାଯାଉଥିବା ବେଳେ ବାହାର ଜିଲ୍ଲାର ଲୋକଙ୍କର କେବଳ ନାମ ପଞ୍ଜୀକୃତ କରି ଛାଡ଼ି ଦିଆଯାଉଛି, ଯାହା ମାଲକାନଗିରି ଜିଲ୍ଲା ପାଇଁ ବିପଦ ଭାବେ ଉଭା ହୋଇଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।